ପ୍ରସ୍ତାବରେ ରାଜି।
ଆରେ ମା ବିସ୍ମିତା, ତୁ ବୁଝୁନୁ କାହିଁକି? ମା, ତୁ ଅବୁଝା ହନି ରେ ମା, ମୋ କଥା ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଛି ମମି, ମୁଁ ସବୁ ଜାଣିଛି।
ଆରେ ମା, ତୁ ବୁଝିପାରୁନୁ କେମିତି ଯେ?
ତା କିଣି ସାରିଛି। ଯୋଉ ଘରର ଚଟାଣ ମତେ ବୋହୂ ବେଶରେ ପାଛୋଟି ନବା ପାଇଁ ଅପେକ୍ଷା କରିଛି, ମୁଁ ସେଇ ଘରର ବୋହୂ ନିଶ୍ଚୟ ହେବି। ସେଇ ଘରକୁ ମୁଁ ନିଶ୍ଚୟ ଯିବି ମମି।
ଆରେ ମା, ତୁ ବୁଝୁନୁ କାହିଁକି? ଏଇଟାକୁ ବାହା ହେଲେ ତୁ ଭଲରେ ଗଣ୍ଡେ ଖାଇବାକୁ ପାଇବୁନୁ, ଭଲରେ ପିନ୍ଧିବାକୁ ପାଇବୁନି।
ମମି, ଶସ୍ତା ଶାଢୀ ପିନ୍ଧି ଆଉ ଶାଗ ପଖାଳ ଖାଇ ମୋ ଜୀବନଟାକୁ ବିତେଇ ଦେବି। କାହିଁକି ନା ଦୁଃଖ କଷ୍ଟରେ ନିଜ ଜୀବନକୁ ଆଡଜଷ୍ଟ କରିବା ହଉଛି ଗୋଟେ ନାରୀର ଧର୍ମ।
ଆରେ ମା, ତୁ ବୁଝୁନୁ କାହିଁକି? ଜାଣି ଶୁଣି ତୋ ଜୀବନକୁ କେବେ ବଢିଲା ନଈ ସୁଅ ଭିତରେ ଭସାଇ ଦେଇ ପାରିବିନି, କେବେ ପାରିବିନି, ମୁଁ କେବେ ପାରିବିନି।
କିଏ କହିଲା ମୁଁ ମଝି ନଈରେ ଭାସିଯିବି ମମି? ଏଇ ବାଦଲ ବାବୁ, ଏଇ ବାଦଲ ବାବୁ ଥାଉ ଥାଉ ମୁଁ କଣ କୂଳରେ ପହଞ୍ଚି ପାରିବିନି? ଏ ମମି, ତୋ ଝିଅର ଭବିଷ୍ୟତ ବାଦଲ ବାବୁଙ୍କ ଭାଗ୍ୟ ସହିତ ଯୋଡ଼ି ହେଇ ସାରିଛି। ମୁଁ ଯଦି ବିଶାଲ ବାବୁଙ୍କ ବିଷୟରେ ଭାବିବି, ତାହେଲେ ସେଇଟା ମୋ ପାଇଁ ଭୁଲ ହବ, ବୋକାମି ହବ ଆଉ ଅପରାଧ ହବ। ମମି, ତୁ ତ ଝିଅ ଇଚ୍ଛାକୁ ପୂରଣ କର। ମମି, ତୁ ତ ଝିଅର ଇଚ୍ଛାକୁ ରଖ, ତ ଝିଅ ଇଚ୍ଛାକୁ ପୂରଣ କର ମମି, ପୂରଣ କର।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ। ଠିକ ଅଛି, ତୁ ଯଦି ବାହା ହେବା ପାଇଁ ରାଜି, ତାହେଲେ ମୁଁ କାହିଁ ପ୍ରତିବନ୍ଧକ ସାଜିବି? ଠିକ ଅଛି ରେ ମା, ତୋ ଇଚ୍ଛା ପୂରଣ ହବ। ତୁ ଯାହା ଚାହୁଁଛୁ ଠିକ ସେଇଆ ହବ। ମୁଁ ତୋ ପ୍ରସ୍ତାବରେ ରାଜି।
ବୋଉମା, ତମେ ଆମକୁ ଗୋଟେ ବହୁତ ବଡ ବିପଦରୁ ରକ୍ଷା କରିଦେଲ। ତମ ଋଣ ଆମେ ଜୀବନ ସାରା ଶୁଝି ପାରିବୁନି। ରେ ବାଦଲ, ତୁ ମୋ ସାନ ଭାଇ ନୁହେଁ ରେ, ଆଜିଠୁ ତୁ ହଉଛୁ ମୋ ପୁଅ। ଆରେ ପୁଅ ହେଇ ତୁ ଆଜି ବାପାକୁ ସାହାରା ଦେଇଛୁ ରେ।
ସତରେ ବୋଉମା, ଠିକ ତମରି ପରି ଗୋଟେ ଝିଅ ଆମ ଘରକୁ ଦରକାର, ଯାର ମିଠା ମିଠା କଥାରେ ମୋ ପେଟ ପୁରି ଯାଉଛି। ଆଉ ମୁଁ ଠିକ ଅନୁମାନ କରୁଛି ମୋ ଘରେ ମୋ ଦିନଟା କେମିତି କଟିବ।
ଏ ଶ୍ରଦ୍ଧା, ଠିଆ ହେଇଛ କଣ? ଚାଲ ଘରକୁ ଯିବା, ଚାଲ।
ହଁ, ଚାଲ ଯିବା।
ଏକା ଦିନେ ଦି ଦିଟା ବାହାଘର।
ମୁଁ ଆସୁଛି ବିସ୍ମିତା ଦେବୀ।
ଆହା। ଆଉ ଦେବୀ ନୁହଁ, କେବଳ ବିସ୍ମିତା।
ପାଇବା ପରେ।